ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହକୁ ଯିବେ ଏହି ସୁନ୍ଦରୀ ଯୁବତୀ। ମଙ୍ଗଳ ଗ୍ରହରେ ପାଦ ଥାପି ରଚିବେ ଇତିହାସ। ସେଠାରୁ ଫେରିଲେ ହେବେ ଦେଶର ରାଷ୍ଟ୍ରପତି। ମଙ୍ଗଳ ଗ୍ରହରେ ସେ ଲାଲ ରଙ୍ଗ ତାଙ୍କୁ ଶାନ୍ତିରେ ଶୋଇବାକୁ ଦେଉନି। ଆଉ ଅପେକ୍ଷା କରିପାରିବେନି, ଯିବାକୁ ପ୍ରସ୍ତୁତ ହେଲେଣି ଏହି ଯୁବତୀ। ହଁ ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହରେ ପାଦ ଥାପି ଇତିହାସ ରଚିବା ପାଇଁ ଜଣେ ଯୁବତୀ ସ୍ୱପ୍ନ ଦେଖିଛନ୍ତି। ଆପଣମାନେ ଭାବୁଥିବେ କି ମଙ୍ଗଳ ଗ୍ରହରେ ପାଦ ରଖିବା କ'ଣ ସମ୍ଭବ? ମଙ୍ଗଳ ଗ୍ରହକୁ କ'ଣ ମଣିଷମାନେ ଯାଇପାରିବେ? ଯାହା ଏବେ ପର୍ଯ୍ୟନ୍ତ ଅସମ୍ଭବ ହୋଇ ରହିଛି, ତାକୁ ସମ୍ଭବ କରିବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛନ୍ତି ଏହି ଯୁବତୀ ଜଣକ। ଯଦିଓ ସେ ଜାଣିଛନ୍ତି ଥରେ ମାର୍ସ ମିଶନରେ ଯିବା ପରେ ସେ କେବେ ଆଉ ପୃଥିବୀକୁ ଫେରିବେ ନାହିଁ, କିନ୍ତୁ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ସେ ଏମିତି କିଛି କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ସେ ନାସାର ମଙ୍ଗଳ ଗ୍ରହର ପ୍ରଥମ ମିଶନର ଅଂଶ ହେବା ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆମେରିକାର ଏହି ଯୁବତୀ ଏଲିସା କାର୍ସନଙ୍କ କଥା, ଯାହାଙ୍କର ବୟସ ମାତ୍ର 24 ବର୍ଷ। ଏଲିସା ହେବେ ବିଶ୍ୱର ସର୍ବପ୍ରଥମ ମନୁଷ୍ୟ ଯିଏକି ମଙ୍ଗଳ ଗ୍ରହ ପରି ଲାଲ ଗ୍ରହକୁ ଯିବେ। ଏଥିପାଇଁ ସେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। 3 ବର୍ଷରୁ ହିଁ ଏଲିସା କାର୍ସନ ମଙ୍ଗଳ ଗ୍ରହକୁ ଯିବାକୁ ସ୍ୱପ୍ନ ଦେଖିଥିଲେ। ପିଲାବେଳୁ ହିଁ ମଙ୍ଗଳ ଗ୍ରହକୁ ନେଇ ସବୁବେଳେ ନିଜ ବାପାଙ୍କୁ ପ୍ରଶ୍ନ ପଚାରୁଥିଲେ ଏଲିସା। ବାପା ଝିଅଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ, କିନ୍ତୁ ତାଙ୍କର ଇଚ୍ଛାଶକ୍ତି ପାଇଁ ସେ 7 ବର୍ଷ ବୟସରେ ହିଁ ପ୍ରଥମ ଥର ପାଇଁ ନାସା ସ୍ପେସ୍ କ୍ୟାମ୍ପକୁ ଯାଇଥିଲେ। ଆଉ ଧୀରେ ଧୀରେ ଏହି ଇଚ୍ଛାଶକ୍ତି ବଢ଼ିବାରେ ଲାଗିଲା ଏବଂ ବର୍ତ୍ତମାନ ମାର୍ସ ମିଶନ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ସେ କିପରି ଭାବରେ ମାର୍ସକୁ ଯିବେ ସେଥିପାଇଁ ନିଜକୁ ପ୍ରସ୍ତୁତ କରି ଆସୁଥିଲେ। ଏଲିସାଙ୍କର ରହିବା ରୁମ୍କୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି, ଯାହାକୁ ଦେଖିଲେ ସତେ ଯେମିତି ମହାକାଶରେ ଘୁରି ବୁଲିଲା ପରି ଲାଗିବ। ରୁମ୍ର କାନ୍ଥରେ ତାରା, ଜହ୍ନ, ଗ୍ରହ ସବୁ ଅଙ୍କା ଯାଇଥିବା ବେଳେ ଚଟାଣରେ ସ୍ପେସ୍ ଷ୍ଟେସନ ଓ ରକେଟ୍ ସବୁ ଅଙ୍କା ଯାଇଥିଲା। ଏପରିକି ଏଲିସା ଶୋଉଥିବା ଶେଯରେ ମଧ୍ୟ ମହାକାଶର ପ୍ରିଣ୍ଟ ଥିଲା। ତେବେ 2001 ମାର୍ଚ୍ଚ 10ରେ ଆମେରିକାର ଲୁସିଆନରେ ଜନ୍ମଗ୍ରହଣ କରିଥିବା ଏଲିସାଙ୍କ ବାପା ତାଙ୍କୁ ପିଲାବେଳୁ ଗ୍ରହ, ନକ୍ଷତ୍ର ଓ ଅନ୍ତରୀକ୍ଷର କାହାଣୀ ଶୁଣାଉଥିଲେ, ଯାହାକି ତାଙ୍କର ଉତ୍ସାହ ଓ ଆଗ୍ରହକୁ ଦ୍ୱିଗୁଣିତ କରିଥିଲା। ତେଣୁ ମାତ୍ର 15 ବର୍ଷ ବୟସରେ ହିଁ ମହାକାଶ ଓ ମଙ୍ଗଳ ଗ୍ରହ ବିଷୟରେ ଅନୁସନ୍ଧାନ କରିବା ଆରମ୍ଭ କରିଥିଲେ ଏଲିସା। ନିୟମିତ ଭାବରେ ସ୍ପେସ୍ ସମ୍ବନ୍ଧୀୟ ଅନୁସନ୍ଧାନ ପ୍ରୋଜେକ୍ଟରେ ଭାଗ ନେଇଥିଲେ। ମଙ୍ଗଳ ମିଶନରେ ସିଲେକ୍ଟ ହେବା ପାଇଁ କାର୍ସନ ପ୍ରତ୍ୟେକ ଦିନ କଠିନ ପରିଶ୍ରମ କରନ୍ତି। ମାର୍ସ ମିଶନରେ ତାଙ୍କୁ ମାସେ ସମୟ ଲାଗିପାରେ ଏବଂ ରାସ୍ତାରେ ଆହୁରି ଅନେକ ଚ୍ୟାଲେଞ୍ଜ ଆସିବ। ତେବେ ଏଲିସା କାର୍ସନ ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଆଷ୍ଟ୍ରୋବାୟୋଲୋଜିରେ ଡିଗ୍ରୀ ହାସଲ କରିଛନ୍ତି। ଯେତେବେଳେ ଏଲିସାଙ୍କୁ 32 ବର୍ଷ ହେବ, ସେ ନାସାର ମଙ୍ଗଳ ମିଶନରେ ସାମିଲ ହେବେ। କିଛି ମହାକାଶଚାରୀଙ୍କ ସହ ସେ ମଙ୍ଗଳକୁ ଯିବେ। ସେଠାରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ 3 ବର୍ଷ ରହିବାର ଯୋଜନା ରହିଛି। କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ଆଜି ଯାଇ କୌଣସି ମଣିଷ ମଙ୍ଗଳରେ ପାଦ ଥାପି ନାହାନ୍ତି। ଯଦି ଏଲିସା ମଙ୍ଗଳରେ ପହଞ୍ଚି ଯାଆନ୍ତି, ହେଲେ ସେଠାରୁ ଆଉ ଜୀବିତ ଫେରିବେ କି ନାହିଁ ତାହା ମଧ୍ୟ ଅସ୍ପଷ୍ଟ। କିନ୍ତୁ ଯଦି ସକୁଶଳେ ପୃଥିବୀକୁ ଫେରନ୍ତି, ତାହେଲେ ଜଣେ ଶିକ୍ଷୟିତ୍ରୀ ନଚେତ୍ ଆମେରିକାର ରାଷ୍ଟ୍ରପତି ହେବାକୁ ଲକ୍ଷ୍ୟ ରଖିଛନ୍ତି ଏଲିସା କାର୍ସନ। ତେବେ ଏଲିସାଙ୍କର ଏଭଳି ଇଚ୍ଛା ଶକ୍ତି ପାଇଁ ସେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କର ଏଭଳି ଆଗ୍ରହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Odisha Bhaskar.